ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମଧୁପ୍ରିୟା। ଏଥର ବିଶେଷ ରିପୋର୍ଟରେ ଆମେ ନେଇଛୁ ଦେବଦମ୍ପତିଙ୍କ ବିବାହ, ଯାହା ଶୀତଳ ଷଷ୍ଠୀ ଭାବରେ ପାଳିତ ହୋଇଆସୁଛି। ଏହି ଶୀତଳ ଷଷ୍ଠୀ ଉତ୍ସବ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବେଶ ଲୋକପ୍ରିୟ, ଯାହାକୁ ବଡ଼ ଧୁମଧାମରେ ପାଳନ କରନ୍ତି ପଶ୍ଚିମ ଓଡ଼ିଶାବାସୀ। ଏହି ଶୀତଳ ଷଷ୍ଠୀକୁ ନେଇ ଦେଖନ୍ତୁ ଆମର ବିଶେଷ ରିପୋର୍ଟ, ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ ଯାତ୍ରା ପଶ୍ଚିମ ଓଡ଼ିଶାର ଏକ ମହାନ ପର୍ବ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ପ୍ରଚଣ୍ଡ ରୌଦ୍ରତାପରେ ପାଳିତ ହୋଇଥାଏ ଏହି ପର୍ବ। ମହାଦେବ ଶିବ ଓ ଜଗତଜନନୀ ମା ପାର୍ବତୀଙ୍କ ପବିତ୍ର ବିବାହ ଉତ୍ସବ। ବିବାହ ଉତ୍ସବ ଦ୍ୱାରା ଆନନ୍ଦିତ ହୋଇ ଉଠନ୍ତି ଦେବଗଣ, ଆଉ ସେମାନଙ୍କ ଶୁଭେଚ୍ଛାର ସଂକେତ ଭାବେ ଆକାଶ ମାର୍ଗରୁ ଝରିପଡ଼େ ବର୍ଷାର ଧାରା। ବର୍ଷାର ସ୍ପର୍ଶରେ ଉତ୍ତପ୍ତ ଧରା ପୃଷ୍ଠ ଶାନ୍ତ ଓ ଶୀତଳ ହୋଇଥାଏ। ଜୀବଜଗତରେ ଖେଳିଯାଏ ଆନନ୍ଦର ଲହରୀ। ଶୀତଳତାର ସଂକେତ ସ୍ୱରୂପ ଶିବ ପାର୍ବତୀଙ୍କ ବିବାହ ଉତ୍ସବକୁ କୁହାଯାଏ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଯାତ୍ରା ପାଳନ ପାଇଁ ମାସେ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇ ଜ୍ୟେଷ୍ଠ ଶୁକ୍ଳ ପକ୍ଷ ସପ୍ତମୀ ଦିନ ଶେଷ ହୋଇଥାଏ। ପାର୍ବତୀଙ୍କ ପିତା ଚୟନ, ମହାଦେବ ଶିବଙ୍କ ପାଇଁ କନ୍ୟା ଅନ୍ୱେଷଣ ବା ପତରପେଣୀ, ଦେବ ନିମନ୍ତ୍ରଣ, ସାକ୍ଷୀ ଗୋପୀନାଥଙ୍କୁ ବିବାହରେ ସାକ୍ଷୀ ରଖିବା ପାଇଁ ଅଣାଯିବା, ବିବାହ ଏବଂ ମନ୍ଦିର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଥାଳ ଉଠେ। ଏହି ଦିନ କନ୍ୟା ପିତା ମନୋନୟନ ହୋଇଥାଏ। ଟୀକା ସଂଗ୍ରହରେ ଲାଗି ପଡ଼ନ୍ତି ପଡ଼ାର ମୁରବୀମାନେ। ଏହାପରେ ଶୀତଳ ଷଷ୍ଠୀ ଯାତ୍ରା କମିଟିର କର୍ମକର୍ତ୍ତା, ପଡ଼ାର ଉତ୍ସାହୀ ଯୁବକ ଏବଂ ମୁରବୀମାନେ ମନ ପ୍ରାଣ ଢାଳି ଦିଅନ୍ତି ଷଷ୍ଠୀ ଯାତ୍ରାର ଆୟୋଜନରେ। ସାଂସ୍କୃତିକ ଦଳକୁ ଆମନ୍ତ୍ରଣ, ପ୍ରଭା ନିର୍ମାଣ, ରଥ ନିର୍ମାଣ, ଆଲୋକ ସାଜସଜ୍ଜା ଆଦି ସବୁ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅତ୍ୟନ୍ତ ବର୍ଣ୍ଣାଢ୍ୟ ମନେ ହୋଇଥାଏ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ପୂର୍ଣ୍ଣ ହିନ୍ଦୁ ପରମ୍ପରା ଅନୁସରଣରେ ଅନୁଷ୍ଠିତ ହୋଇଥାଏ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ। କନ୍ୟା ପିତାମାତା ପାର୍ବତୀଙ୍କୁ କନ୍ୟାଦାନ କରନ୍ତି। ଦେବୀ ପାର୍ବତୀଙ୍କୁ ଝିଅ ରୂପେ ପାଇ ନିଜକୁ ଧନ୍ୟ ମନେ କରନ୍ତି କନ୍ୟା ପିତାମାତା। ସାମାଜିକ ପ୍ରଥା ଅନୁଯାୟୀ ଯାନି ଯୌତୁକ ଦେଇ ଝିଅକୁ ବିଦାୟ କରନ୍ତି। ଏଥିରେ ପିତୃ ମାତୃ ପ୍ରାଣର ସ୍ୱାଭାବିକ ଆବେଗ, ଆନନ୍ଦ ଓ କନ୍ୟାକୁ ବିଦାୟ ବେଳରେ ବିଚ୍ଛେଦ ଦୁଃଖ ପରିବେଶକୁ ଭାବମୟ କରିଦିଏ। କନ୍ୟା ବିଦାୟ ପରେ ଦେବ ଦମ୍ପତି ଏକ ଶୋଭାଯାତ୍ରାରେ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ଯୁଗଳବନ୍ଦୀ ଦର୍ଶନ କହିଥାନ୍ତି। ଏହି ଶୋଭାଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥାଏ। ଏହି ସମୟରେ ଶିବ ପାର୍ବତୀଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ଲୋକଙ୍କ ବିଶ୍ୱାସ। ସେପଟେ ହଜାର ହଜାର କଳାକାର ନୃତ୍ୟ ଗୀତରେ ମସଗୁଲ ଥାନ୍ତି।
ଏ ବର୍ଷ ଆମ 142ତମ ଶୀତଳ ଷଷ୍ଠୀ ଯାତ୍ରା ଜୁନ୍ 3 ତାରିଖରୁ ଆରମ୍ଭ ହୋଇଯାଇଛି, ଯାହାକି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ବର୍ଷ ଗତ ବର୍ଷ ଅପେକ୍ଷା ପ୍ରମୁଖ ଏ ବର୍ଷ ବୈଶିଷ୍ଟ୍ୟ ହେଲା ଯେ ଏକ ନୂତନ ରୂପା ପର୍ବା ନିର୍ମାଣ ହୋଇଛି, ଯାହାକି ବାବା ବକ୍ରେଶ୍ୱର ଏବଂ ମା ଜଗତଜନନୀ ପାର୍ବତୀ ବସିଛନ୍ତି। ସେଇ ରୂପା ପର୍ବା ନିର୍ମାଣ ପାଇଁ ହାରାହାରି 40 କିଲୋ ଓଜନର ତାହା ତିଆରି ହୋଇଛି। ଏ ବର୍ଷ ଆମ ବରପାଲିବାସୀ ତଥା ଆଖପାଖ ଅଞ୍ଚଳବାସୀଙ୍କ ଶାନ୍ତି ପାଇଁ ଦୁଇଟି ଯଜ୍ଞ ହୋଇଛି। ଗୋଟିଏ ହେଲା ଶକ୍ତି ରୁଦ୍ର ଯଜ୍ଞ ଏବଂ ଅନ୍ୟଟି ହେଲା ଅନେକ ମହିମା ବିଶ୍ୱଶାନ୍ତି ରୁଦ୍ର ଯଜ୍ଞ। ତା ସହିତ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି, ଯଥା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆମକୁ ପ୍ରତିବର୍ଷ ଦୁଇଟି ମିଳିଯାଉଥିଲା, ଏ ବର୍ଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଛଅ ଗୋଟି ମିଳିଛି। ଏଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ବରପାଲି ପୋଲିସ ତଥା ଆମ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବରପାଲି ଜନସାଧାରଣ ଆମକୁ ଭଲ ଭାବେ ବହୁତ ଆଚ୍ଛା ବହୁତ ଭଲ ଭାବରେ ସହଯୋଗ କରୁଥିବା ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଶୀତଳଷଷ୍ଠୀ ଯାତ୍ରା ପାଳନ ପଛରେ ରହିଛି ଏକ ପୌରାଣିକ କିମ୍ବଦନ୍ତୀ। ବ୍ରହ୍ମାଙ୍କ ମାନସପୁତ୍ର ଦକ୍ଷ ପ୍ରଜାପତି କଠୋର ତପସ୍ୟା ବଳରେ ସତୀଙ୍କୁ ପୁତ୍ରୀ ରୂପେ ଲାଭ କରିଥିଲେ। ସୀତାଙ୍କ ପରିଣୟ ମହାଦେବ ଶିବଙ୍କ ସହ ହେବା ପରେ ଉଭୟେ କୈଳାସ ପର୍ବତରେ ବାସ କରୁଥିଲେ। ଏଣେ ଦକ୍ଷ ପ୍ରଜାପତି ଗୋଟିଏ ଯଜ୍ଞର ଆୟୋଜନ କରିଥିଲେ।
କେବଳ ସତୀ ଓ ଶିବଙ୍କ ବ୍ୟତୀତ ସମସ୍ତ ଦେବାଦେବୀଙ୍କୁ ଏଥିରେ ନିମନ୍ତ୍ରଣ କରିଥିଲେ। ପିତାଙ୍କ ଗୃହକୁ ଯଜ୍ଞ ଦେଖିଯିବା ପାଇଁ ସତୀଙ୍କ ପ୍ରବଳ ଆଗ୍ରହ। ତେଣୁ ଶିବଙ୍କ ଅନିଚ୍ଛା ସତ୍ତ୍ୱେ ସତୀ ବିନା ନିମନ୍ତ୍ରଣରେ ଯଜ୍ଞଶାଳାରେ ପହଞ୍ଚିବା ପରେ ବିଷ୍ଣୁ, ଇନ୍ଦ୍ର ଆଦି ଦେବଗଣ ପ୍ରଣାମ ଜଣାଇଲେ। କିନ୍ତୁ ଦକ୍ଷ ପ୍ରଜାପତି ସତୀଙ୍କୁ ଆଦର ନ କରି ବରଂ ଭୂତନାଥଙ୍କ ପତ୍ନୀ ଆଗମନରୁ ଯଜ୍ଞଶାଳା ଅପବିତ୍ର ହୋଇଗଲା ବୋଲି ରୁକ୍ଷ ଭାଷାରେ ଶିବଙ୍କ ଉଦ୍ଦେଶ୍ୟରେ ଅପମାନଜନକ ବାକ୍ୟ ବ୍ୟବହାର କରିଥିଲେ। ପିତାଙ୍କ ଏଭଳି ଅପମାନଜନକ କୁଚ୍ଛାଟନା ସହ୍ୟ କରିନପାରି ଯଜ୍ଞକୁଣ୍ଡରେ ଝାସ ଦିଅନ୍ତି ସତୀ। ଫଳରେ ଶିବ କ୍ରୋଧାନ୍ୱିତ ହୋଇ ରଚନା କରନ୍ତି ତାଣ୍ଡବ। ଥରହର ହୁଏ ପୃଥିବୀ। ଶେଷରେ ଦକ୍ଷଙ୍କୁ ବିନାଶ କରି ଯଜ୍ଞ ଧ୍ୱଂସ କଲେ ଶିବଗଣ। ସତୀଙ୍କ ବିରହରେ ଶିବଙ୍କ ମନରେ ନୈରାଶ୍ୟ ଭରିଗଲା। ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କଠାରୁ ଅମର ବର ପାଇ ତାରକାସୁର ସ୍ୱର୍ଗରାଜ୍ୟ ଅଧିକାର କରି ଦେବଗଣଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା। ତାରକାସୁରର ଅତ୍ୟାଚାରରେ ଦେବଗଣ ଭୟଭୀତ ହୋଇ ବିଷ୍ଣୁଙ୍କ ଶରଣାଗତ ହେଲେ। ବିଷ୍ଣୁ କହିଲେ, ଶିବଙ୍କ ଔରସରୁ ଜାତ ପୁତ୍ର ହିଁ ତାରକାସୁରକୁ ବଧ କରିପାରିବ। ଦେବଗଣ ଆଦ୍ୟଶକ୍ତିଙ୍କୁ ପ୍ରାର୍ଥନା କରନ୍ତି। ଦେବଗଣଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ପର୍ବତରାଜ ହିମବନ୍ତଙ୍କ ଘରେ ଜନ୍ମ ନିଅନ୍ତି ସତୀ ପର୍ବତ ନନ୍ଦିନୀ ପାର୍ବତୀ ରୂପରେ। ହିମବନ୍ତଙ୍କଠାରୁ ତାଙ୍କ ପୂର୍ବ ଜନ୍ମ ବୃତ୍ତାନ୍ତ ଶୁଣି ପାର୍ବତୀ ଶିବଙ୍କୁ ପତି ରୂପେ ପାଇବା ପାଇଁ ତପସ୍ୟା କରି ସଫଳ ହୁଅନ୍ତି। ଜ୍ୟେଷ୍ଠ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଶିବ ପାର୍ବତୀଙ୍କ ପୁନର୍ମିଳନ ହୁଏ। ଶିବ ପାର୍ବତୀଙ୍କ ଏହି ବିବାହ ଉତ୍ସବରେ ପ୍ରତିବର୍ଷ ଶୀତଳ ଷଷ୍ଠୀ ଭାବରେ ଭକ୍ତି ଓ ନିଷ୍ଠାର ସହ ପାଳିତ ହୋଇଆସୁଛି। କିନ୍ତୁ ଶିବ ପାର୍ବତୀଙ୍କ ବିବାହ କେବେଠୁ ସାମାଜିକ ବିବାହ ଭାବରେ ପ୍ରଚଳିତ ହୋଇଆସୁଛି, ଏପର୍ଯ୍ୟନ୍ତ ତାର କୌଣସି ଐତିହାସିକ ପ୍ରମାଣ ମିଳିନାହିଁ। ହିନ୍ଦୁ ଐତିହ୍ୟ ପରମ୍ପରା ଅନୁଯାୟୀ କନ୍ୟା ଅନ୍ୱେଷଣ, ବିବାହ ଲଗ୍ନ ସ୍ଥିରୀକରଣ, ନିମନ୍ତ୍ରଣ, ବରାନୁଗମନ, ଯୌତୁକ ପ୍ରଦାନ, କନ୍ୟା ବିଦାୟ ଆଦି ପ୍ରଥା ଶିବ ବିବାହ ବା ଶୀତଳ ଷଷ୍ଠୀରେ ମଧ୍ୟ ପ୍ରଚଳିତ। ହିନ୍ଦୁ ସମାଜର ଏଭଳି ବୈଦିକ ରୀତିରେ ସାମାଜିକ ବିବାହ ପରମ୍ପରା ବିରଳ ହୋଇଥିବାରୁ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ଶୀତଳ ଷଷ୍ଠୀର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି।
ଏଥର ଆମେ 142ତମ ଶୀତଳ ଷଷ୍ଠୀ ଯାତ୍ରା ମହାଦେବ ପାର୍ବତୀ ବିବାହ ମହୋତ୍ସବ ଚଳିତ ଆସୁଛେ। ଆଉ ଏଇଥର ପାର୍ବତୀ ବିବାହ ମହୋତ୍ସବରେ ଆମେ ଆଉ ଚାନ୍ସ ପାଇଛୁ କୁଷ୍ଟାପଡ଼ା ପାର୍ବତୀ ବିବାହ ମହୋତ୍ସବ, କୁଷ୍ଟାପଡ଼ା ଆମର ହିମାଦ୍ରୀ ନଗର। ଆମର ନିଜେ ଆମେ ଡେକୋରେସନ୍ କାମ କରିଛୁ, ଆମର ନିଜ ପିଲାମାନେ ସମସ୍ତେ କରିଛୁ। ଆଜିର ଆମର ଭଜନ ସନ୍ଧ୍ୟା ଅଛି ହେମନ୍ତ ଦାସର। କାଲି ବି ଆମର ଅଛି, ଆମର ବରଗଡ଼ ଅର୍କେଷ୍ଟ୍ରା ପାର୍ଟି ଅଛି ମେଲୋଡ଼ି, ଆଉ ଉମାକାନ୍ତର ବି ଅର୍କେଷ୍ଟ୍ରାଟା ଅଛି। 7 ଦିନ ପର୍ଯ୍ୟନ୍ତ ଆମର ଯାତ୍ରାଟା ଚାଲବା। ଆମର 3 ତାରିଖରୁ ଷ୍ଟାର୍ଟ ହେଇକିରି 9 ତାରିଖ ପର୍ଯ୍ୟନ୍ତ ଯାତ୍ରାଟା ଚଲିଛେ। ଆଉ ସେ ଭିତରେ ଆମର ସବୁ ଆୟୋଜନ ମାନେ ହେଇଛି।
ରଙ୍ଗ ବିନା ଶୀତଳଷଷ୍ଠୀ ଯାତ୍ରା ଅଧୁରା, କାରଣ ଏହି ଯାତ୍ରାର ପ୍ରମୁଖ ଆକର୍ଷଣ ପାଲଟିଥାନ୍ତି ରଙ୍ଗ। ଏମାନେ ନ ପହଞ୍ଚିବା ପର୍ଯ୍ୟନ୍ତ ଯାତ୍ରା ଜମେ ନାହିଁ। ଷଷ୍ଠୀ ଆସିଲେ କିନ୍ନରଙ୍କ ଭିଡ଼ ଜମିଥାଏ। ରାଜରାସ୍ତାରେ ରଙ୍ଗମାନଙ୍କ ଯିବା ଆସିବା ଦେଖିଲେ ଲୋକେ ବୁଝିଯାଆନ୍ତି ଶୀତଳଷଷ୍ଠୀ ପାଖେଇ ଆସୁଛି। ଯେମିତି ଏମାନେ ହିଁ ଶୀତଳଷଷ୍ଠୀର ପ୍ରାକ୍ ସୂଚନା। ରେଳ ଷ୍ଟେସନ, ବସଷ୍ଟାଣ୍ଡ, ସହରର ଛକ, ପଡ଼ା, ଗଳିକନ୍ଦିରେ ଏମାନଙ୍କ ଭିଡ଼ ଜମେ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ହଜାର ହଜାର କଳାକାରଙ୍କ ସମାଗମ ହୋଇ କେବଳ ମୁଖ୍ୟ ଯାତ୍ରାରେ ସାମିଲ ହୋଇଥାନ୍ତି। କିନ୍ତୁ ରଙ୍ଗମାନେ ପତରପିଣ୍ଡିରୁ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶ ଗ୍ରହଣ କରିଥାନ୍ତି। ପ୍ରଚଣ୍ଡ ରୌଦ୍ରତାପରେ ମଧ୍ୟ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଦୁଲଦୁଲି ବାଜାର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି। ଯୁବକମାନଙ୍କ ଟାହି ଟାପରା ଓ ଅଶ୍ଳୀଳ ଇଙ୍ଗିତ କିଛି ବି ଖାତିର କରନ୍ତିନି ଏମାନେ। ମହାଦେବ ଶିବ ଓ ମାତା ପାର୍ବତୀଙ୍କ ଯୁଗଳବନ୍ଦୀ ଦର୍ଶନ ତଥା ଦେବଦମ୍ପତିଙ୍କ ସମ୍ମୁଖରେ ଉନ୍ମୁକ୍ତ ହୋଇ ନୃତ୍ୟ ପରିବେଷଣ କଲେ କିନ୍ନର ଜନ୍ମରୁ ମୁକ୍ତି ମିଳେ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ତତ୍ସଙ୍ଗେ ଶୀତଳଷଷ୍ଠୀ ଯାତ୍ରାର ମାହୋଲକୁ ଅଧିକ ସରଗରମ କରିଥାନ୍ତି ଏମାନେ।
କିନ୍ନର, ଯାହାଙ୍କୁ ଅର୍ଦ୍ଧନାରୀଶ୍ୱର କୁହାଯାଏ, ଏଇ ଅର୍ଦ୍ଧନାରୀଶ୍ୱର କିନ୍ନର ଯେତେବେଳେ ଜୀବଜଗତକୁ ଆଶୀର୍ବାଦ ଦିଅନ୍ତି, ତାହା ଶୁଭ ସଂକେତ ହେଉଥିବା ବେଳେ କେଉଁଠି ନା କେଉଁଠି ସେମାନଙ୍କୁ ଲାଗେ ସେମାନଙ୍କ ଜୀବନ ବୋଧେ ଅଭିଶପ୍ତ ଜୀବନ। ଆଉ ଯେଉଁ ଅଭିଶପ୍ତ ଜୀବନରୁ ସେମାନେ ନିଜକୁ ମୁକ୍ତି କରିବା ପାଇଁ ଶିବ ପାର୍ବତୀଙ୍କର ମହାନ ଯାତ୍ରା ଶୀତଳ ଷଷ୍ଠୀରେ ଯୋଗଦାନ ଦେଇଥାନ୍ତି। ସ୍ୱ ଇଚ୍ଛାରେ ସେମାନେ ଯୋଗଦାନ ଦିଅନ୍ତି ଏବଂ ପ୍ରଭୁଙ୍କର ଏଇ ପବିତ୍ର ମହୋତ୍ସବରେ ସେମାନେ ନାଚି ଗାଇ ଉତ୍ସବ ମନାଇ ନିଜର ଏ ପାତକ ଜନ୍ମରୁ କିଭଳି ଭାବରେ ମୁକ୍ତି ପାଇବେ ସେ ବିଷୟରେ ଭଗବାନଙ୍କ ପାଖରେ ଗୋଟେ ସମର୍ପଣ ଭାବ ରଖିକି ସର୍ବଦା ନିଜକୁ ସମର୍ପିତ କରିଥାନ୍ତି, ଯାହାକୁ ନେଇ ସେମାନଙ୍କ ଭିତରେ ଯେତିକି ବିଭୁ କୃପା ଉପଭୋଗ କରିବାର ଆନନ୍ଦ ଏବଂ ଉଲ୍ଲାସ ଜାଗିଥାଏ, ସେତିକି ମଧ୍ୟ ଆମେ ଏଇ ଇହ ଜନ୍ମର ଏଇ ଯେଉଁ ଜନ୍ମରୁ କିଭଳି ଭାବରେ ମୁକ୍ତି ପାଇବୁ ତାର ଆଶା ମଧ୍ୟ ସେମାନଙ୍କର ରହିଥାଏ ଏବଂ ପ୍ରଭୁଙ୍କ ପାଖରେ ନିବେଦନ ମଧ୍ୟ ରହିଥାଏ। ସେ କାମନାକୁ ନେଇକି ସେମାନେ କିଭଳି ଭାବରେ ଏକ ସାଧାରଣ ମଣିଷ।
ଭାବରେ ପରଜନ୍ମରେ ଜନ୍ମଗ୍ରହଣ କରିବେ ଏବଂ ସମସ୍ତଙ୍କ ଭିତରେ ହସି ଖେଳି ପ୍ରଭୁଙ୍କର ଏହି ଉତ୍ସବକୁ ଆଉ ଥରେ ସୁନ୍ଦର ଭାବରେ ମନେଇବେ, ତାହାର କାମନା କରିଥାନ୍ତି। ଯାହାକୁ ନେଇ ବେଶ ଆକର୍ଷଣ ଯେତିକି ରୁହେ ଉତ୍ସବରେ କିନ୍ନରଙ୍କର, ସେତିକି ମଧ୍ୟ ସୁନ୍ଦର ହୋଇ ଉଠେ ପୁରା ପରିବେଶ। ଜୀବଜଗତଠୁ ଆରମ୍ଭ କରିକିରି ଦେବଗଣ ପର୍ଯ୍ୟନ୍ତ ସମସ୍ତେ ଏହି ଉତ୍ସବକୁ ବେଶ ଆନନ୍ଦ ଉଲ୍ଲାସର ସହ ଉପଭୋଗ କରିଥାନ୍ତି ଏବଂ ପୁରା ପରିବେଶ ଉତ୍ସବ ମୁଖର ହେଉଥିବା ବେଳେ ବିଭୁ କୃପାରେ ଚାରିଆଡ଼େ କେବଳ ମହାଦେବ ମହାଦେବଙ୍କର ନାମ ହିଁ ଶୁଣାଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଦେବସ୍ମିତା ରାଉତ, ନ୍ୟୁଜ୍ 9। ଶୀତଳ ଷଷ୍ଠୀ ଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ବହୁ ପୁରାତନ ଲୋକକଳା, ସଂସ୍କୃତି, ସାମାଜିକ ପରମ୍ପରାର ବାର୍ତ୍ତା ବହନ କରେ ଏହି ଯାତ୍ରା। କିନ୍ତୁ ଧୀରେ ଧୀରେ ଆଧୁନିକତାର ପ୍ରଭାବରେ ଫିକା ପଡ଼ିଯାଉଛି ଏହି ପୁରାତନ ଲୋକକଳା ଓ ସଂସ୍କୃତି। ଯୁଗ ବଦଳିବା ସଙ୍ଗେ ସଙ୍ଗେ ଲୋକଙ୍କ ରୁଚି ମଧ୍ୟ ବଦଳୁଛି। ଆଗରୁ ଯାତ୍ରାରେ ସାମିଲ ହେଉଥିଲା କେବଳ ଲୋକନୃତ୍ୟ ଓ ଲୋକଗୀତ, କିନ୍ତୁ ଏବେ ଆଲବମ୍ କଳାକାର, ରେକର୍ଡ ଡ୍ୟାନ୍ସ, ଅର୍କେଷ୍ଟ୍ରା ଦେଖିବାକୁ ମିଳୁଛି। ବିଭିନ୍ନ ଫିଲ୍ମ ଗୀତର ତାଳେ ତାଳେ ନର୍ତ୍ତକୀମାନଙ୍କ ନୃତ୍ୟ ଯୁବକମାନଙ୍କ ଭିଡ଼ରେ ଉନ୍ମାଦନା ସୃଷ୍ଟି କରୁଛି। ବମ୍ବେ, କଲିକତା, ରାୟପୁର, ନାଗପୁର ପ୍ରଭୃତି ବଡ଼ ବଡ଼ ନଗରୀରୁ ନର୍ତ୍ତକୀମାନଙ୍କୁ ଅଣାଯାଉଛି ଶୀତଳ ଷଷ୍ଠୀ ଯାତ୍ରାକୁ। ନର୍ତ୍ତକୀଙ୍କ ରଥ ଚାରିପାଖେ ଭିଡ଼ ଜମେ ଦର୍ଶକଙ୍କର। କିନ୍ନରମାନେ ଶାଢ଼ୀ ବଦଳରେ ପିନ୍ଧୁଛନ୍ତି ଜିନ୍ସ ପ୍ୟାଣ୍ଟ ଏବଂ ଟି ସାର୍ଟ। ହାତରେ ମୋବାଇଲ ଧରି କଥାବାର୍ତ୍ତା ହେଉଛନ୍ତି ହିନ୍ଦୀ ଏବଂ ଇଂରାଜୀରେ। ପରଭାଗୁଡ଼ିକୁ ଅଧିକ ଆକର୍ଷଣୀୟ କରିବା ସହ ରଙ୍ଗ ବେରଙ୍ଗ ସାଜସଜ୍ଜାରେ ଘୂର୍ଣ୍ଣାୟମାନ ମେଢ଼ ପ୍ରସ୍ତୁତି କରାଯାଉଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳ ତଥା ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟରୁ ମଧ୍ୟ ବହୁ ଦର୍ଶକଙ୍କ ଭିଡ଼ ଜମେ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ର ତାପକୁ ବି ଖାତିର ନକରି ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଜମିଥାଏ। ଆଉ ନିଜକୁ ଯାତ୍ରାର ଆନନ୍ଦମୟ ପରିବେଶ ସହିତ ସାମିଲ କରିଥାନ୍ତି ଦର୍ଶକମାନେ, ଯାହା ସମଗ୍ର ଭାରତବର୍ଷରେ ଏକ ବିଶାଳ ଘଟଣା। ତେଣୁ ପଶ୍ଚିମ ଓଡ଼ିଶାର ଶୀତଳ ଷଷ୍ଠୀ ଯାତ୍ରା ଭାରତବର୍ଷର ଏକ ଗୌରବମୟ ପର୍ବ ହୋଇପାରିଛି।
ଇଏ ଥିଲା ଆମର ଶୀତଳ ଷଷ୍ଠୀକୁ ନେଇ ବିଶେଷ ରିପୋର୍ଟ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.odishanews9tv.com। ନମସ୍କାର।